ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର ଆପଣଙ୍କ ସପକ୍ଷରେ। ତ ସାଙ୍ଗମାନେ, ବେଷ୍ଟ ଜବ୍ 71 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଅକ୍ଟୋବର ମାସର ଜବ୍ ଅପଡ଼େଟ୍ ବିଷୟରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ତିନୋଟି ସୁନ୍ଦର ସୁନ୍ଦର ଜବ୍ ନେଇ ଆସିଛି। ପ୍ରଥମ ଜବ୍ଟି ହେଲା ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ନିଜ ବାଡ଼ି ବଗିଚାରେ କୌଣସି କେବେ ଫୁଲ ଫଳ ଗଛ ଲଗେଇ ତାର କୋଡ଼ା ଖୋସା କରିଛନ୍ତି, କିଛି ଜ୍ଞାନ ସେଇ ବାଡ଼ି ବଗିଚାରୁ କିଛି ଗଛ ବୃକ୍ଷରୁ ଜ୍ଞାନ ଅର୍ଜନ କରିଛନ୍ତି, କେମିତି କୋଡ଼ା ଖୋସା ଯିବ, କେମିତି କେତେ ଇଞ୍ଚି ଛାଡ଼ିକି ସେଇ ଗଛ ମୂଳରେ ସାର ଔଷଧ ଦିଆଯିବ ଏବଂ କେଉଁ ସମୟରେ ପାଣି ଦିଆଯିବ, କେଉଁ ଗଛକୁ କେତେ ପାଣି ଦରକାର, ଏଇସବୁ କାମ ଯଦି ଆପଣଙ୍କର ଛୋଟ ମୋଟ ଜ୍ଞାନ ଥିବ, ତାହେଲେ ଆପଣ ଏଇ ଜବ୍ଟି ସୁନିଶ୍ଚିତ ପାଇପାରୁଛନ୍ତି। ତ ସାଙ୍ଗମାନେ, ଏଇ ଜବ୍ଟି କ'ଣ ନା ଆପଣ ଭୁବନେଶ୍ୱର ଭିତରେ ବିଭିନ୍ନ ଆପାର୍ଟମେଣ୍ଟ ଏବଂ ବିଭିନ୍ନ ଛୋଟ ବଡ଼ ପାର୍କରେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, ଆପଣମାନଙ୍କର ସେଇ ଗଛ ବୃକ୍ଷ ଉପରେ କିଛି ଜ୍ଞାନ ଥିବା ଦରକାର। କେଉଁ ସମୟରେ କେମିତି କ'ଣ ପାଣି ଦେବେ, ମୂଳକୁ କେତେ ଇଞ୍ଚି ଛାଡ଼ିକି ଆପଣ ସାର ଔଷଧ ଦେଇପାରିବେ, ଏଇସବୁ ବିଷୟରେ ଟିକେ ଟିକେ ଆପଣଙ୍କର ଜ୍ଞାନ ଥିବା ଦରକାର। ତ ସାଙ୍ଗମାନେ, ଯଦି ଆପଣ ଏଇ ଜବ୍ଟି କରୁଛନ୍ତି, ତାହେଲେ ଆପଣଙ୍କର ଦରମା ମାସିକ 9ରୁ 10 ହଜାର ଭିତରେ ରହିବ। ତ ସାଙ୍ଗମାନେ, ଦ୍ୱିତୀୟ ଜବ୍ଟି କ'ଣ ନା ସାଙ୍ଗମାନେ, ଅଫିସ୍ ବୟ ମାନେ ପିଅନ। ତ ଆପଣ ଦଶମ ପାସ୍ କରିଥିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଥିବ ଏବଂ ଆପଣ ଭଲ ବ୍ୟବହାର ଶିଖିଥିବେ। ଗୋଟେ ଅଫିସରେ ଆପଣ ରହିବେ ମାନେ ନିଶ୍ଚୟ ବହୁତ ଭିନ୍ନ ଭିନ୍ନ ପ୍ରକାରର ଗେଷ୍ଟ ଆସିବେ। ସେମାନଙ୍କୁ କିଭଳି ଆପଣ ସୁନ୍ଦର ବ୍ୟବହାର ଦେଖେଇବେ, ଛୋଟ ମୋଟ ଟିକେ ଚା ଟିକେ କରିପାରୁଥିବେ ବା ବଜାରରୁ ଚା ଟିକେ ଆଣିକି ସେମାନଙ୍କୁ ପରସି ପାରୁଥିବେ ବା ଆଉ ଅନ୍ୟ ଅନ୍ୟ ଛୋଟ ମୋଟ କାମ କରିପାରୁଥିବେ। ତେଣୁ ସେଇ ସବୁକୁ କୁହନ୍ତି ଅଫିସ୍ ବୟ। ଯଦି ଆପଣ ଏଇ ଜବ୍ଟି ପାଇପାରୁଛନ୍ତି ବା ଯଦି ଏଇ ଗୁଣ ଆପଣଙ୍କଠି ଅଛି, ସୁନ୍ଦର ବ୍ୟବହାର କରିପାରୁଥିବେ, ଛୋଟ ଟିକେ ଚାହା ଫାହା ଏମିତି ଟିକେ କରିପାରୁଥିବେ, କଫି ଟିକେ କରିପାରୁଥିବେ, ଏଇଭଳି କାମ ଯଦି ଛୋଟ ମୋଟ ଟିକେ କରିପାରୁଥିବେ, ତାହେଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ତ ଆପଣମାନଙ୍କର ମାସିକ ଦରମା 10ରୁ 12 ହଜାର ଭିତରେ ରହିବ ଏବଂ ଆପଣ ମାଟ୍ରିକ ପାସ୍ କରିଥିବା ଦରକାର। ତ ସାଙ୍ଗମାନେ, ତୃତୀୟ ଜବ୍ ନିଯୁକ୍ତିଟି କ'ଣ ନା ସାଙ୍ଗମାନେ, ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ ସମୟରେ ଡ୍ୟୁଟିକି ଗଲେ, ସେ କ୍ୟାଣ୍ଟିନ୍ ପରିସର ଭିତରେ ଆପଣଙ୍କୁ ଯେଉଁ କାମ ଦିଆଯିବ, ଆପଣ ତାକୁ କରିବେ ଏବଂ ୱାର୍ଡ଼ ବାଇ ୱାର୍ଡ଼ ଆପଣ ଖାଦ୍ୟ ଯୋଗାଇବେ ଏବଂ ଯାହା ଆପଣଙ୍କୁ ନିର୍ଦ୍ଦେଶ ଦିଆଯିବ, ଆପଣ ସେଇ ନିର୍ଦ୍ଦେଶ ଭିତରେ ରହିବେ। ଆପଣ ମାଟ୍ରିକ ପାସ୍ କରିଥିବେ ଏବଂ ସେଥିରେ ମଧ୍ୟ ଆପଣଙ୍କର ଦରମା 10ରୁ 12 ହଜାର ଭିତରେ ମିଳିବ। ତ ସାଙ୍ଗମାନେ, ଆପଣମାନେ ଆଉ ଡେରି ନକରି ଏଇ ସ୍କ୍ରିନ୍ ଉପରେ ଦିଆଯାଇଥିବା ମୋବାଇଲ ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ଅଫିସ୍ ଭିଜିଟ୍ କରନ୍ତୁ ଏବଂ ଅଫିସ୍ ଜବ୍ ପାଇବାର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନନ୍ତୁ ଏବଂ 10-15 ଦିନ ଭିତରେ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ନିଯୁକ୍ତି ଆପଣମାନେ ପାଆନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହିଲି। ପୁଣି ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଜବ୍ ବିଷୟକୁ ନେଇ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି ଭିଡ଼ିଓଟି ଆପଣଙ୍କର କିଛି ଉପକାରରେ ଲାଗୁଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣମାନଙ୍କର ଅତି ଆପଣାର ସାଥୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।